ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ପ୍ରଥମ ଶାମୁୟେଲ 24 ଅଧ୍ୟାୟ 1 ପଦରୁ 22 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଦାଉଦ ଅପକାର ପରିବର୍ତ୍ତେ ଉପକାର କଲେ। ଅନନ୍ତର ଶାଉଲ ପଲେଷ୍ଟୀୟମାନଙ୍କ ପଶ୍ଚାଦ୍‌ଗମନରୁ ଫେରନ୍ତେ ଲୋକମାନେ ତାଙ୍କୁ ଜଣାଇ କହିଲେ, ଦେଖନ୍ତୁ, ଦାଉଦ ଐନଗଦୀସ୍ଥ ପ୍ରାନ୍ତରରେ ଅଛନ୍ତି। ତହୁଁ ଶାଉଲ ସମୁଦାୟ ଇସ୍ରାଏଲ ମଧ୍ୟରୁ 3000 ବଛା ଲୋକ ନେଇ ଦାଉଦ ଓ ତାଙ୍କର ଲୋକମାନଙ୍କୁ ବନଛାଗର ଶୈଳ ସବୁରେ ଖୋଜିବାକୁ ଗଲେ। ପୁଣି ସେ ପଥ ନିକଟସ୍ଥ ମେଷଶାଳାରେ ଉପସ୍ଥିତ ହୁଅନ୍ତେ ସେଠାରେ ଗୋଟିଏ ଗୁମ୍ଫା ଥିଲା। ପୁଣି ଶାଉଲ ପାଦ ଢାଙ୍କିବା ପାଇଁ ତହିଁ ଭିତରକୁ ଗଲେ। ସେହି ସମୟରେ ଦାଉଦ ଓ ତାଙ୍କର ଲୋକମାନେ ସେହି ଗୁମ୍ଫାର ଅନ୍ତର୍ଭାଗରେ ଥିଲେ। ଏଥିରେ ଦାଉଦଙ୍କର ଲୋକମାନେ ତାଙ୍କୁ କହିଲେ, ଯେଉଁ ଦିନ ବିଷୟରେ ସଦାପ୍ରଭୁ ତୁମ୍ଭକୁ କହିଥିଲେ, ଦେଖ, ଆମ୍ଭେ ତୁମ୍ଭ ଶତ୍ରୁକୁ ତୁମ୍ଭ ହସ୍ତରେ ଦେବା, ତହିଁରେ ତୁମ୍ଭକୁ ଯେପରି ଭଲ ଦିଶିବ ସେପରି ତୁମ୍ଭେ ତାହା ପ୍ରତି କରିବ, ସେହିଦିନ ଏହି ଦେଖ। ଦାଉଦ ଉଠି ଗୋପନରେ ଶାଉଲଙ୍କର ଚଗାଧଡ଼ି କାଟି ନେଲେ। ମାତ୍ର ଶାଉଲଙ୍କର ବସ୍ତ୍ରଧଡ଼ି କାଟିବାରୁ ପଛେ ଦାଉଦଙ୍କର ଅନ୍ତଃକରଣ ତାଙ୍କୁ ଆଘାତ କଲା। ଏଣୁ ସେ ଆପଣା ଲୋକମାନଙ୍କୁ କହିଲେ, ମୁଁ ଯେ ସଦାପ୍ରଭୁଙ୍କ ଅଭିଷିକ୍ତ, ମୋର ପ୍ରଭୁଙ୍କ ପ୍ରତିକୂଳରେ ହାତ ଉଠାଇବି, ସଦାପ୍ରଭୁ ଏହା କରିବାକୁ ମୋତେ ନ ଦିଅନ୍ତୁ, କାରଣ ସେ ସଦାପ୍ରଭୁଙ୍କ ଅଭିଷିକ୍ତ। ଏସବୁ କଥା ଦ୍ୱାରା ଦାଉଦ ଆପଣା ଲୋକମାନଙ୍କୁ ଦମନ କଲେ ଓ ଶାଉଲଙ୍କ ପ୍ରତିକୂଳରେ ସେମାନଙ୍କୁ ଉଠିବାକୁ ଦେଲେ ନାହିଁ। ଏଉତ୍ତାରେ ଶାଉଲ ଗୁମ୍ଫାରୁ ବାହାରି ଆପଣା ପଥରେ ଗଲେ। ଦାଉଦ ମଧ୍ୟ ତହିଁ ଉତ୍ତାରେ ଉଠି ଗୁମ୍ଫାରୁ ବାହାରକୁ ଗଲେ ଓ ଶାଉଲଙ୍କର ପଛେ ଡାକି କହିଲେ, ହେ ମୋହର ପ୍ରଭୁ ମହାରାଜ। ତହିଁରେ ଶାଉଲ ଆପଣା ପଛକୁ ଅନାନ୍ତେ ଦାଉଦ ଭୂମିଷ୍ଠ ହୋଇ ପ୍ରଣାମ କଲେ। ଆଉ ଦାଉଦ ଶାଉଲଙ୍କୁ କହିଲେ, ଦେଖନ୍ତୁ, ଦାଉଦ ଆପଣଙ୍କର ଅନିଷ୍ଟ ଚାହୁଁଅଛି। ଲୋକମାନଙ୍କର ଏପରି କଥା ଆପଣ କାହିଁକି ଶୁଣୁଅଛନ୍ତି? ଦେଖନ୍ତୁ, ଆଜି ସଦାପ୍ରଭୁ ଗୁମ୍ଫା ମଧ୍ୟରେ କିରୂପେ ଆପଣଙ୍କୁ ମୋର ହସ୍ତରେ ଦେଇଥିଲେ, ଏହା ଆଜି ଆପଣଙ୍କ ଚକ୍ଷୁ ଦେଖିଅଛି। ଆପଣଙ୍କୁ ବଧ କରିବା ପାଇଁ କେହି କେହି ମୋତେ କହିଥିଲେ, ମାତ୍ର ମୋର ଚକ୍ଷୁ ଆପଣଙ୍କୁ ଦୟା କଲା। ମୁଁ କହିଲି, ମୁଁ ଆପଣା ପ୍ରଭୁଙ୍କ ବିରୁଦ୍ଧରେ ହାତ ଉଠାଇବି ନାହିଁ, କାରଣ ସେ ସଦାପ୍ରଭୁଙ୍କର ଅଭିଷିକ୍ତ। ଆହୁରି ମୋର ପିତା, ଦେଖନ୍ତୁ, ହଁ, ମୋହର ହାତରେ ଆପଣଙ୍କର ଚଗାଧଡ଼ି ଦେଖନ୍ତୁ। ମୁଁ ଯେ ଆପଣଙ୍କର ଚଗାଧଡ଼ି କାଟିଲି, ମାତ୍ର ଆପଣଙ୍କୁ ବଧ ନ କଲି, ଏଥିରୁ ଆପଣ ବୁଝନ୍ତୁ ଓ ଦେଖନ୍ତୁ ଯେ ମୋ ହାତରେ କିଛି ମନ୍ଦ ବା ଅଧର୍ମ ନାହିଁ। ଆପଣ ମୋ ପ୍ରାଣକୁ ଧରିବା ପାଇଁ ଅନ୍ୱେଷଣ କଲେ ହେଁ ମୁଁ ଆପଣଙ୍କ ବିରୁଦ୍ଧରେ ପାପ କରିନାହିଁ। ସଦାପ୍ରଭୁ ମୋହର ଓ ଆପଣଙ୍କ ମଧ୍ୟରେ ବିଚାର କରନ୍ତୁ ଓ ସଦାପ୍ରଭୁ ଆପଣଙ୍କଠାରୁ ମୋର ପରିଶୋଧ ନେଉନ୍ତୁ, ମାତ୍ର ମୋର ହସ୍ତ ଆପଣଙ୍କ ପ୍ରତିକୂଳ ହେବ ନାହିଁ। ପ୍ରାଚୀନମାନଙ୍କ ପ୍ରବାଦ କହେ, ଯଥା ଦୁଷ୍ଟଠାରୁ ଦୁଷ୍ଟତା ବାହାରେ, ମାତ୍ର ମୋହର ହସ୍ତ ଆପଣଙ୍କ ପ୍ରତିକୂଳ ହେବ ନାହିଁ। ଇସ୍ରାଏଲର ରାଜା କାହା ପଛରେ ବାହାର ହୋଇ ଆସିଅଛନ୍ତି? ଆପଣ କାହା ପଛରେ ଗୋଡ଼ାଇ ଅଛନ୍ତି? ଗୋଟିଏ ମଲା କୁକୁର ପଛରେ, ଗୋଟିଏ ପଶୁ ପଛରେ? ଏହେତୁ ସଦାପ୍ରଭୁ ବିଚାରକର୍ତ୍ତା ହେଉନ୍ତୁ ଆଉ ମୋହର ଓ ଆପଣଙ୍କ ମଧ୍ୟରେ ବିଚାର କରନ୍ତୁ। ପୁଣି ଦୃଷ୍ଟି କରି ମୋର ବିବାଦ ନିଷ୍ପତ୍ତି କରନ୍ତୁ ଓ ଆପଣଙ୍କ ହସ୍ତରୁ ମୋତେ ରକ୍ଷା କରନ୍ତୁ। ଦାଉଦ ଶାଉଲଙ୍କୁ ଏହିସବୁ କଥା କହିସାରିଲା ଉତ୍ତାରେ ଶାଉଲ କହିଲେ, ଆମ୍ଭର ପୁତ୍ର ଦାଉଦ, ଏ କ'ଣ ତୁମ୍ଭର ରବ? ତହୁଁ ଶାଉଲ ରବ ଉଠାଇ ରୋଦନ କଲା। ପୁଣି ସେ ଦାଉଦଙ୍କୁ କହିଲା, ତୁମ୍ଭେ ମୋ ଠାରୁ ଅଧିକ ଧାର୍ମିକ, କାରଣ ମୁଁ ତୁମ୍ଭର ମନ୍ଦ କଲେ ହିଁ ତୁମ୍ଭେ ମୋହର ଭଲ କରିଅଛ। ତୁମ୍ଭେ ମୋ ପ୍ରତି କିପରି ଉତ୍ତମ ବ୍ୟବହାର କରିଅଛ, ତାହା ଆଜି ପ୍ରକାଶ କରିଅଛ। କାରଣ ସଦାପ୍ରଭୁ ମୋତେ ତୁମ୍ଭର ହସ୍ତରେ ଦେଲେ ହେଁ ତୁମ୍ଭେ ମୋତେ ବଧ କଲ ନାହିଁ। ମନୁଷ୍ୟ ଆପଣା ଶତ୍ରୁକୁ ପାଇଲେ ସେ କ'ଣ ତାକୁ ଭଲରେ ଯିବାକୁ ଦେବ? ଏଣୁ ଆଜି ତୁମ୍ଭେ ମୋ ପ୍ରତି ଯାହା କରିଅଛ, ତହିଁ ଲାଗି ସଦାପ୍ରଭୁ ତୁମ୍ଭକୁ ଉତ୍ତମ ପୁରସ୍କାର ଦିଅନ୍ତୁ। ଏବେ ଦେଖ, ମୁଁ ଜାଣେ ତୁମ୍ଭେ ଅବଶ୍ୟ ରାଜା ହେବ ଓ ତୁମ୍ଭର ହସ୍ତରେ ଇସ୍ରାଏଲର ରାଜ୍ୟ ସ୍ଥିର ହେବ।
ଏହେତୁ ଏବେ ସଦାପ୍ରଭୁଙ୍କ ନାମରେ ମୋର ନିକଟରେ ଶପଥ କର ଯେ ତୁମ୍ଭେ ମୋ ଉତ୍ତାରେ ମୋହର ବଂଶକୁ ଉଚ୍ଛିନ୍ନ କରିବ ନାହିଁ ଓ ମୋହର ପିତୃଗୃହରୁ ମୋ ନାମ ଲୋପ କରିବ ନାହିଁ। ତହିଁରେ ଦାଉଦ ଶାଉଲଙ୍କ ନିକଟରେ ଶପଥ କଲେ। ଏ ଉତ୍ତାରେ ଶାଉଲ ଗୃହକୁ ଗଲେ, ମାତ୍ର ଦାଉଦ ଓ ତାଙ୍କର ଲୋକମାନେ ଦୁର୍ଗମ ସ୍ଥାନକୁ ଆରୋହୀ ଗଲେ। ପ୍ରିୟ ଶ୍ରୋତା ବନ୍ଧୁ, ଆସନ୍ତୁ ପଠିତ ଶାସ୍ତ୍ରାଂଶକୁ ବୁଝିବା। ଯେତେବେଳେ ଶାଉଲ ଦାଉଦଙ୍କୁ ଗୋଡ଼ାଇଥିଲେ, ଶାଉଲ ଆପଣାକୁ ବାହାର କରିବା ନିମନ୍ତେ ଗୋଟିଏ ଗୁମ୍ଫାରେ ପ୍ରବେଶ କଲେ। ସେହି ଗୁମ୍ଫାରେ ଦାଉଦ ଓ ତାଙ୍କର ସଙ୍ଗୀମାନେ ଘୋଷଣା କଲେ ଯେ ଶାଉଲଙ୍କୁ ହତ୍ୟା କରିବା ନିମନ୍ତେ ପରମେଶ୍ୱର ଆମକୁ ସୁଯୋଗ ଦେଇଅଛନ୍ତି। କିନ୍ତୁ ଦାଉଦ ଗୁପ୍ତ ଭାବରେ କେବଳ ଶାଉଲଙ୍କର ବସ୍ତ୍ର କଣ ଅଂଶ କେବଳ କାଟି ପକାଇଲେ ଓ ଶାଉଲଙ୍କୁ ତାଙ୍କ ବାଟରେ ଯିବାକୁ ଦେଲେ। ଯେତେବେଳେ ଶାଉଲ ଗୁମ୍ଫାରୁ ପଳେଇଗଲେ, ଅଳ୍ପ ଦୂର ଗଲା ପରେ ଦାଉଦ ଶାଉଲଙ୍କ ପଶ୍ଚାତଗମନ କଲେ ଓ ଶାଉଲଙ୍କୁ ଡାକ ପକାଇଲେ। ଦାଉଦ ନିଜର ସତ୍ୟତାକୁ ରକ୍ଷା କଲେ ଓ ଶାଉଲ ଯେ ବିନା କାରଣରେ ଦାଉଦଙ୍କୁ ହତ୍ୟା କରିବା ପାଇଁ ଚାହାନ୍ତି, ଏ ବିଷୟରେ ତାହାଙ୍କୁ ଦୋଷାରୋପ କଲେ। ଶାଉଲ ଗ୍ରହଣ କରିନେଲେ ଯେ ଦାଉଦ ପରମେଶ୍ୱରଙ୍କ ଦ୍ୱାରା ମନୋନୀତ ରାଜା ଓ ଶାଉଲ ଶେଷରେ ପରମେଶ୍ୱରଙ୍କ ଇଚ୍ଛା ନିକଟରେ ନିଜକୁ ସମର୍ପଣ କଲେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଈଶ୍ୱରଙ୍କୁ ଆମମାନେ ଏ ସ୍ଥାନରେ ବୁଝିବା। ଶାଉଲଙ୍କୁ ବଧ କରିବା ପାଇଁ ପରମେଶ୍ୱର ଚାହାନ୍ତି। ଏହି ବିଷୟ ଯେତେବେଳେ ଦାଉଦଙ୍କର ସଙ୍ଗୀମାନେ କହିଲେ, ଏହି ବିଷୟକୁ ଦାଉଦ ଦୃଢ଼ ରୂପେ ପ୍ରତ୍ୟାଖ୍ୟାନ କଲେ। କାରଣ ଦାଉଦ ବିଶ୍ୱାସ କଲେ ଯେ କେବଳ ପରମେଶ୍ୱର ଏକମାତ୍ର ବିଚାରକର୍ତ୍ତା ଅଟନ୍ତି ଓ ପରମେଶ୍ୱର ଚାହାନ୍ତି ଯେ ମନ୍ଦ ବଦଳରେ ମନ୍ଦ ନ କରି ଉତ୍ତମ ବିଷୟ କରିବା ଆବଶ୍ୟକ। ପରମେଶ୍ୱରଙ୍କ ସାର୍ବଭୌମତ୍ୱକୁ ଆମେ ନିଜ ଶକ୍ତି ଦ୍ୱାରା ସମ୍ପନ୍ନ କରି ପାରିବା ବିଷୟ ସମର୍ପଣ କରିବା ସହଜ ନୁହେଁ। ଆମେ ଏହା ମନେ ରଖିବା ଉଚିତ ଯେ ଆମ୍ଭମାନଙ୍କର ସମସ୍ତ ଦକ୍ଷତା ପରମେଶ୍ୱରଙ୍କ ଇଚ୍ଛା ସାଧନ କରିବା ନିମନ୍ତେ ଉପକରଣ ସ୍ୱରୂପ ଅଟେ। ମନ୍ଦତାକୁ ବୃହତ୍ ମନ୍ଦତା ଦ୍ୱାରା ବିଜୟ ପାଇହୁଏ ନାହିଁ, ବରଂ ଉତ୍ତମତା ଦ୍ୱାରା ମନ୍ଦତାକୁ ବିଜୟ କରିହୁଏ। ଶାଉଲ ଦାଉଦଙ୍କର ଉତ୍ତମତା ହୃଦୟଙ୍ଗମ କରିପାରିଲେ ଓ ମନ ଫେରାଇଲେ। କଠିନ ଶବ୍ଦ ଓ ଦଣ୍ଡିତ କରିବା ଶହ ଶହ ଶବ୍ଦ ଅପେକ୍ଷା ଉତ୍ତମ ଓ ବିଶ୍ୱସ୍ତତାର କାର୍ଯ୍ୟ ଦ୍ୱାରା ଲୋକମାନେ ଅନେକ ପରିବର୍ତ୍ତିତ ହୁଅନ୍ତି। ସମସ୍ତ ପଠିତ ଶାସ୍ତ୍ରାଂଶ ଦ୍ୱାରା ଆଜି ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ମଙ୍ଗଳମୟ ଧାର୍ମିକ ପିତା, ଆମ୍ଭେ ଆପଣଙ୍କୁ ବିଶେଷ ଧନ୍ୟବାଦ ଦେଉଛୁ ଯେ ଆପଣ ଆମମାନଙ୍କୁ ଦୟା ଦେଇଅଛନ୍ତି, ପୁଣି ବିଶେଷ କରି ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି, ଯଦ୍ୱାରା ଆମେ ସଦା ଆପଣଙ୍କଠାରେ ଲାଗି ରହିବୁ ଆଉ ଅନ୍ୟ ନିମନ୍ତେ କ୍ଷମାର ହୃଦୟରେ ଗ୍ରହଣ କରି ଆପଣଙ୍କ ଗୌରବ ନିମନ୍ତେ ବଞ୍ଚିବୁ। ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।